ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜକା ଆମର ବରଗଡ଼ ଜିଲ୍ଲାରେ 178 ଝନ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାହେଲେ ଆସୁନ୍ ଜାନ୍ମା କେନ୍ କେନ୍ ଜାଗାନୁ ଚିହ୍ନା ହେଇଛନ୍। ତାର ଆଗରୁ କରୋନା ଖବର ସାଙ୍ଗେ ବରଗଡ଼ ଜିଲ୍ଲାର ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ଆପଣ ବେଲ୍ ଆଇକନ୍କେ ଦବେଇ ଦଉନ୍ ଯେ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କ କେନ୍କେ ଯିବା। ତ ଆଜକା ଆମର ଓଡ଼ିଶାରେ 4445 ଜଣ କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲକେ ଆମର ବରଗଡ଼ ଜିଲ୍ଲାରେ 178 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ DIPRO Kalyani ଦାସଙ୍କର ସୂଚନା ଅନୁସାରେ ଆଜ ଯେନ୍ ଆମର ଜିଲ୍ଲାରେ 178 ଜଣ କରୋନା ପଜିଟିଭ ବାହାରିଛନ୍, ସେମାନଙ୍କ ଭିତରୁ ହେଲା ଅମ୍ବାଭୋନା ବ୍ଲକରୁ 34 ଜଣ, ଅତାବିରା ବ୍ଲକରୁ 7 ଜଣ, ଭେଡ଼େନ ବ୍ଲକରୁ 3 ଜଣ, ଭଟଲିରୁ ଜଣେ, ଗାଇସିଲେଟ ବ୍ଲକରୁ ଜଣେ, ବିଜେପୁର ବ୍ଲକରୁ 2 ଜଣ, ପାଇକମାଲ ବ୍ଲକରୁ 6 ଜଣ, ବରପାଲି ବ୍ଲକରୁ 13 ଜଣ, ସୋହେଲାରୁ 15 ଜଣ, ପଦ୍ମପୁରରୁ 29 ଜଣ, ଝାରବନ୍ଦରୁ 14 ଜଣ ଆଉ ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ ମିଶିକିରି 53 ଜଣ, ଟୋଟାଲ 178 ଜଣ ଆଜ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ନିହାତି ଭାବେ କହମା ଯେ ବରଗଡ଼ ଜିଲ୍ଲାରେ ଦିନୁ ଦିନକେ ହୁ ହୁ ହେଇକରି କରୋନା ପଜିଟିଭ ବଢ଼ି ଚାଲିଛେ। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛେ କରୋନା କଟକଣାକେ ପାଳନ କରବାର୍ ଲାଗି। ତାର ବାହାରେ ଯେହେତୁ ଛତିଶଗଡ଼ରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛେ ଆଉ ଛତିଶଗଡ଼ ଆମର ବରଗଡ଼ ଜିଲ୍ଲାକେ ଲାଗିକରି ଅଛେ, ତାର ସୀମାମାନକେ ପୋଲିସ ଆଡ଼ୁ କଡ଼ା ଚେକିଂ ଚାଲିଛେ, ପୁରା ସୀମାକେ ସିଲ୍ କରି ଦିଆହେଲାନ। ଆଉ ଛତିଶଗଡ଼ରେ ଯାହା ପରିସ୍ଥିତି ରହିଛେ ଯେ ଆପଣମାନେ ସମସ୍ତେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଜାଣୁଥିବେ। ତ ସେଥିର୍ଲାଗି ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍, କାରଣ ଆପଣମାନେ ନିଜେ ସଚେତନ ହେବେ ବେଲେ ନିଜର ଜୀବନ ନିଜର ହାତରେ ରହିଛେ। କାରଣ ଇ ଯେନ୍ କରୋନାର ଦ୍ୱିତୀୟ ଲହରୀ ଆସିଛେ, ଏଇଟା ବହୁତ ବଡ଼ ମହାମାରୀ ଆଉ ବହୁତ ଡେଞ୍ଜରିୟସ୍ ବୋଲିକରି ଭିନ୍ନ ଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛେ। ତ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନର ଗାଇଡ଼ଲାଇନ୍କେ ପାଳନ କରୁନ୍, ମାସ୍କ ବ୍ୟବହାର କରିବା ସାଙ୍ଗେ ସାମାଜିକ ଦୂରତାକେ ପାଳନ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।